ଆମେ ଚାହୁଁ ଯେମିତି ଭଲ ଭଲ କଳାକାରମାନେ ଆସନ୍ତୁ ଭୁବନେଶ୍ୱରକୁ, ଆଉ ଏଇ ଗୋଟିଏ ମୌକା ଯେଉଁଥିରେ ଆସନ୍ତି, କାହିଁକିନା ଆମେ ତାଙ୍କୁ ଟିକେ ଅଧିକା ପଇସା ଦେଇପାରୁ। ଅନ୍ୟ ମନ୍ଥଲି କାର୍ଯ୍ୟକ୍ରମ ଗୁଡ଼ାକରେ ଆମେ ଏତେଟା ଫିସ୍ ଦେଇପାରୁନି। ଆଜି ତଥାପି ଆମର ବହୁତ ଭଲ କଳାକାର ଅଛନ୍ତି। ଆଜି ଓଡ଼ିଶୀର ଗୋଟିଏ ଶୁଣିଲେ ଆପଣମାନେ, ଶ୍ରୀ ରୂପକ କୁମାର ପରିଡ଼ା ଗାଇଲେ, ଆଉ ସେ ବର୍ତ୍ତମାନ ଓଡ଼ିଶୀରେ ବହୁତ ଉଚ୍ଚରେ ଅଛନ୍ତି। ତାଙ୍କ ପରେ ଆଜି କାର୍ଯ୍ୟକ୍ରମ ଅଛି ଡକ୍ଟର ଚନ୍ଦ୍ରିମା ମଜୁମଦାର, ଯିଏକି ଦିଲ୍ଲୀରୁ ଆସିଛନ୍ତି। ସେ ସରୋଦରେ ହିନ୍ଦୁସ୍ତାନୀ ସଙ୍ଗୀତ ପରିବେଷଣ କରୁଛନ୍ତି। ବହୁତ ବର୍ଷ ପରେ ସରୋଦର ଗୋଟିଏ କାର୍ଯ୍ୟକ୍ରମ ଆମେ କରୁଛୁ। ସରୋଦଟା ଏତେ ସହଜ, ବହୁତ କଷ୍ଟ ଇନଷ୍ଟ୍ରୁମେଣ୍ଟ, କାହିଁକିନା ତାର କିଛି ଗାଇଡ଼ ନଥାଏ। ଆଉ ସିତାର ହେରିକାର ଯେଉଁ ଗାଇଡ଼ ଥାଏ, ସରୋଦରେ ନଥାଏ। ତେଣୁ ବହୁତ କଷ୍ଟରେ ଲୋକମାନେ ଅଭ୍ୟାସ କରିଥାନ୍ତି।
ଧୀରେ ଧୀରେ
ଟିକେ କ'ଣ ଯେଉଁଟା ରିଦମ୍, ଆମେ ଯେଉଁଟା ତବଲା ହଉ କି ସେଇ ପ୍ରକାର ଇନଷ୍ଟ୍ରୁମେଣ୍ଟର ଟିକେ ଚାହିଦା ବେଶୀ ହେଇଯାଇଛି। ସେଇଟା ଯୁବପିଢ଼ିକୁ ଆକୃଷ୍ଟ କରୁଛି। କିନ୍ତୁ ତାର ମାନେ ନୁହେଁ ଯେ ରାଗ ଲୋପ ପାଇଯାଇଛି। କିନ୍ତୁ ରାଗ ନଥିଲେ ଅନ୍ୟ କୌଣସି ସଙ୍ଗୀତ ତିଷ୍ଠି ପାରିବନି।
ରାଗରୁ ହିଁ ଆରମ୍ଭ, ରାଗରୁ ହିଁ।
ରାଗଟା ହେଉଛି ମୂଳ। ଯେତେ ଭଲ ଭଲ ଆପଣ ହିନ୍ଦୁସ୍ତାନ ବଲିଉଡ ଗୀତ ଶୁଣନ୍ତୁ, ଓଡ଼ିଶୀ ଗୀତ ଶୁଣନ୍ତୁ, ଓଡ଼ିଆ ସିନେମା ଗୀତ ଶୁଣନ୍ତୁ, ସମସ୍ତେ ରାଗ ସଙ୍ଗୀତ ଉପରେ ଆଧାରିତ କରିକିରି କରନ୍ତି। ତେଣୁ ରାଗ କେବେ ଲୋପ ପାଇପାରିବନି। ଲୋପ ପାଇବ କୌଣସିଟା ରିଦମ୍ ବି କିଛି ମାନେ ଅନାବଶ୍ୟକ ନୁହେଁ। ଦୁଇଟା ଜିନିଷ ସାଥି ସାଥି ହେଇକିରି ଚାଲିବେ।
ଥିମ୍ ଉପରେ ରହିବା ଦରକାର।
ହଁ, କେତେବେଳେ କେଉଁଟା
ସାରେ ଗା ମା ପା, ସେଟା କଣ କିଏ ବନ୍ଦ କରିଦବ? ସେଇ ହିସାବରେ ହିଁ ଗୀତଟା ହେବ।
ଗୀତଟା ସେଇ ଅନୁସାରେ ହେଇ ଗାଇଲେ ହିଁ ଲୋକ ଶୁଣିବେ, ଆକୃଷ୍ଟ ହେବେ। ଏ ତ ହଜାର ହଜାର ବର୍ଷ ତଳର ପରମ୍ପରା ନା।
ଆଜି ମଝି ଦିନ, କାଲି ପୁଣି ଅଛି। କାଲି କିଏ ଆସୁଛନ୍ତି?
କାଲି ଆମର ପୁଣି ଦୁଇଟି କାର୍ଯ୍ୟକ୍ରମ ଅଛି। ପ୍ରଥମରେ ସିତାର ବାଦନ ଅଛି। କଟକରୁ ଆସିବେ ପଣ୍ଡିତ ରବିଶଙ୍କର ପ୍ରଧାନ ଆଉ ତାଙ୍କ ପୁଅ ବୁଦ୍ଧାଦିତ୍ୟ ପ୍ରଧାନ। ରବିଶଙ୍କର ତ ବହୁତ ନାଁ କରିଛନ୍ତି ସିତାରରେ। ବୁଦ୍ଧାଦିତ୍ୟ ବର୍ତ୍ତମାନ ବିଏଚ୍ୟୁରେ PhD କରୁଛନ୍ତି ସିତାରରେ। ସେମାନେ ଦ୍ୱୈତ ସିତାର ବାଦନ କରିବେ। ତାପରେ ଅଛନ୍ତି ବିଲିନା ପାତ୍ର, ଡକ୍ଟର ବିଲିନା ପାତ୍ର ପୁଣେରୁ ଆସୁଛନ୍ତି। ସେ ଓଡ଼ିଶାର ଝିଅ, କିନ୍ତୁ ପୁଣେରେ ରହିକିରି ବର୍ତ୍ତମାନ ଅଧ୍ୟୟନ କରୁଛନ୍ତି, ଆଡ଼ଭାନ୍ସ ଟ୍ରେନିଂ କରୁଛନ୍ତି। ସେ ବି ବିଏଚ୍ୟୁରୁ ପାସ୍ କରିଛନ୍ତି। ଆଉ ବିଗତ 12 ବର୍ଷ ହେଲାଣି ପଣ୍ଡିତ ସଞ୍ଜୀବ ଅଭୟଙ୍କରଙ୍କ ପାଖରେ ଅଧ୍ୟୟନ କରୁଛନ୍ତି। ସେ ବି ବହୁତ ଉଚ୍ଚ କୋଟିର